ସେଇପଟେ ଗୋଟେ ଭୂତ ବଇଥିଲା ସେଇପଟେ। ମୁଁ ଏପଟେ ଆଇଲା ବେଳକୁ ସେଇପଟେ ଗୋଟେ ଭୂତ ବସିଥିଲା। ସମସ୍ତେ କମେଣ୍ଟ କରିକି କହୁଛନ୍ତି ଯେ କି ଭୂତ ନାହିଁ ବୋଲି, ଛାତ ଉପରେ ପ୍ରବଳ ଭୂତ ଅଛି। Hello friends, good morning, welcome to my new vlog. ତ ସାଙ୍ଗମାନେ, ଏବେ ତ ଟାଇମ୍ ହେଇଗଲାଣି, ଯାହା ବି ହେଲେ ବହୁତ ଲେଟ୍ ହେଇଗଲାଣି। ଭାଇ ଆମର ଆଗୁଆ ଡ୍ୟୁଟି ପଳେଇଛନ୍ତି। ମୋତେ ଫୋନ୍ କରିକି କହିଲେ କି ଭାଇ, ତୁମର କିଏ ଗୋଟେ ସବସ୍କ୍ରାଇବର ଆସିଛନ୍ତି, ତୁମେ ଟିକେ ଆସ। ସେ କେତେବେଳୁ ଆସିକି ୱେଟ୍ କଲେଣି, ଆଉ ତୁମେ ଆସ ଟିକେ। ଆଉ ଡ୍ୟୁଟି ମୁଁ ଆଉ ଟିକେ ଲେଟ୍ କରିକି ବି ଯାଇଥାନ୍ତି, କାରଣ ମୁଁ ଭାଇଙ୍କୁ କହିଥିଲି, ଭାଇ, ମୋ ଦେହ ଭଲ ଲାଗୁନି, ମୁଁ ଛୁଟି କରିବି। ଭାଇ କହିଲେ, ନାହିଁ, ତୁମେ ଟିକେ ରେଷ୍ଟ କରିକି ଭଲରେ ଆସ, ମୁଁ ଏକୁଟିଆ ସମ୍ଭାଳୁଛି ସେଠି। ଆଉ ଟିକେ ଲେଟ୍ କରି ଯାଇଥାନ୍ତି। ଦେଖାଯାଉ, କିଏ ଗୋଟେ ସବସ୍କ୍ରାଇବର ଆସିଛନ୍ତି ବିଶାଖାପାଟଣାରୁ, ବହୁତ ମାନେ 51 60 କିଲୋମିଟର ପାଖାପାଖି, 55 କିଲୋମିଟର ପାଖାପାଖି ହେବ ଏଇଠୁ। ତ ସେ ଆସିଛନ୍ତି କିଏ ଗୋଟେ, ଗଲେ ସେଥିପାଇଁ ଦେଖା ହେବ। ସେଥିପାଇଁ ଭଲ ଡ୍ରେସ୍ ପିନ୍ଧିଛି, ନହେଲେ ଗୋଟେ ଖରାପ ହେବେ ନା ନାହିଁ? କହିଲେ ସବୁବେଳେ ଯେଉଁ ଡ୍ରେସ୍ ପିନ୍ଧୁଛନ୍ତି ସେଇ ଡ୍ରେସ୍ ପିନ୍ଧିକି ଆସିବେ। ତ ସେମିତି କିଛି ନାହିଁ, ମୁଁ ଏମିତି ପଳେଇ ଇଏ କରିକି ଭଲ ଟିକେ ପିନ୍ଧିଦେଲି। ତାଙ୍କ ଗୋଟେ ହାତ ଫାତ ଇଏ କରିବେ ଭାଇ, ଟିକେ ଖରାପ ନା ନାହିଁ? କିଏ ହେଇଥିବ କିଏ ନାହିଁ ମୁଁ ଜାଣିନି। ତ ହଉ, ଏବେ ପଳେଇଯିବା ଡ୍ୟୁଟି। ଭାଇ ତ ପଳେଇଥିଲେ। ଦ୍ୱିପହରେ ପାଣି ପିଇବା ପାଇଁକା ବୋତଲଟା ନେଇକି ପଳେଇବି, ଆଇଲା ବେଳକୁ ପାଣି ନେଇକି ପଳେଇ ଆସିବି ମୁଁ। ତ ଚାଲ ଯିବା ଡ୍ୟୁଟି, ଲେଟ୍ ହେଇଗଲାଣି ବହୁତ ଜଲ୍ଦି। ବିରିୟାନୀ ସାଙ୍ଗମାନେ ବସା ହେଇଗଲା, ଆଉ 20 ମିନିଟ୍ ଭିତରେ ହେଇଯିବ। ମୋର ବି ଆଡ଼େ କଟିଂ ଫଟିଂ କାମ ସବୁ ସରିଗଲାଣି। ଏବେ ଯାଉଛି ବି ଦହି ଚଟଣି ପାର୍ସଲ ଆଉ ଗ୍ରେଭି ପାର୍ସଲ କରିବି, ଯେଉଁ 50ଟା ବିରିୟାନୀ ଭଳିଆ ଅର୍ଡ଼ର ଯେଉଁ ଅଛି। ସେ କେତେବେଳେ ଆସିକି ନେବ ଭାଇ 21ଟା ବିରିୟାନୀ? କହିଲା ଫୋନ୍ କଲେ ଆସିବ କହିଲା। ତ ସାଙ୍ଗମାନେ, ଟାଇମ୍ ହେଇଛି 1:30 ପାଖାପାଖି। ବିରିୟାନୀ ସବୁ ଶେଷ ପୁରା, ଆଉ କିଛି ବି ନାହିଁ। ୟାକୁ ରେଡ଼ି କଲା ବେଳକୁ ବିରିୟାନୀ ଶେଷ। ଆଉ ଥରେ ପଡ଼ିବ ଏଇନା ବିରିୟାନୀ, 5 କିଲୋ ବିରିୟାନୀ ଆଉ ଥରେ ପକେଇବ। ଆଜି ସତରେ ପ୍ରବଳ ବେପାର କହିବାକୁ ଗଲେ। ଦେଖ, ସେଥିରେ ସକାଳେ ପଡ଼ିଥିଲା 16 କିଲୋ, ସବୁ ସରିଯାଇଛି, ଆଉ କିଛି ବି ନାହିଁ। ଆଉ ଥରେ ନା ପଡ଼ିବ। 1:30 ହେଇଛି। ଆଉ ଆମେ ତରକାରୀ କରିଦେଇଛୁ ଖାଇବା ପାଇଁକା, ଦ୍ୱିପହରେ ଖାଇବା ପାଇଁକା ଜହ୍ନି ଆଉ ଅଣ୍ଡା ଭୁଜି କଲା ଭଳିଆ ତରକାରୀ ଗୋଟେ କରିଦେଇଛୁ। ଯାହା ଯେମିତି କରିକି ଖାଇଦେବୁ। ବହୁତ ଜୋରେ ଭୋକ ବି ଲାଗିଲାଣି। ଇଆଡ଼େ ବିରିୟାନୀ ବି ସରିଛି, ସେ ବିରିୟାନୀ ପକେଇବେ। ସେପଟେ ଭାଇ ଆମର ଚିକେନ୍ କାଟୁଛନ୍ତି, ମୁଁ ଚାଉଳ ଭିଗେଇ ଦେଇଛି ସେପଟେ। ଦେଖ, ଚାଉଳ ସେ ବାଲ୍ଟିରେ ମୁଁ ଭିଗେଇ ଦେଇଛି। ମାଲିକ ସେ ଚିକେନ୍ ବାଲାଟା ତ ନାହିଁ, ସେଟା ମାନେ କହିବାକୁ ଗଲେ ସେଟା ପୁରା କୋଡ଼ିଆଟା। ମାଲିକ ଆମର ସେପଟେ ଚିକେନ୍ କାଟୁଛନ୍ତି ଏକୁଟିଆ। ସେ ନେଇକି, ସିଏ ବି ତ ମୁସଲିମ ନା, ସେଥିପାଇଁ ସିଏ କାଟୁଛନ୍ତି। କାଟିକି ଆଣିଲା ପରେ ଚିକେନ୍ ବିରିୟାନୀ ତାଙ୍କର ସେ ପକେଇବେ, ମୁଁ ଖାଇବି। ଆଉ ତ ସାଙ୍ଗମାନେ, ମୁଁ ହୋଟେଲକୁ ଯାଇଥିଲି। ଭାଇ ଆମର ବସିଥିଲେ, ବହୁତ ସମୟ ୱେଟ୍ କରିକି ଥିଲେ। ମୁଁ ତାଙ୍କ ରୁମ୍କୁ ନେଇକି ପଳେଇ ଆସିଛି। ହାଇ କରିଦିଅ ଭାଇ।
ହାଏ।
ଭାଇ, କେଉଁଠୁ ଆସିଛ, କେଉଁଠୁ?
ମୁଁ ବିଶାଖାପାଟଣାରୁ ଆସିଛି।
ବିଶାଖାପାଟଣାରୁ କେତେ କିଲୋମିଟର ହେବ?
ଏଠୁ 60 କିଲୋମିଟର ପକାନ୍ତୁ।
ତ ଦେଖନ୍ତୁ ଭାଇ, 60 କିଲୋମିଟର ହେବ। 60 କିଲୋମିଟର ଆସିଛନ୍ତି ମୋ ପାଖକୁ। ତାପରେ ସେ ଭାଇ ବୋଲେ ଦେଖିକି ବୁଲିକି ଯିବେ ବୋଲି, ତାପରେ ବିରିୟାନୀ ବି ଖାଇକି ଯିବେ ବୋଲି ତାଙ୍କର ଗୋଟେ ଆସିଥିଲା। ଗୋଟେ ଥର ଆସିଥିଲେ, ମୁଁ ଘରେ ଥିଲି, ଆସିକି ଫେରିକି ପଳେଇଥିଲେ। ଏବେ ଆସିଛନ୍ତି, ଫାଇନାଲି ଦେଖା ହେଇଗଲା। ଆଉ ମୋତେ ଭାଇ ଭଲ ଲାଗିଲା, ଭଲ କଥାବାର୍ତ୍ତା କହୁଛନ୍ତି ଭାଇ। ଆଉ ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ସେ ଗୋଟେ ବି ଖୋଲିଛନ୍ତି, ସେ ଭିଡ଼ିଓ ବି ଅପଲୋଡ଼ କରିବେ। ତ ସେମାନେ କଣ୍ଟିନ୍ୟୁ ପ୍ରଥମେ ଭିଡ଼ିଓ ଅପଲୋଡ଼ କରିସାରନ୍ତୁ, ତାପରେ ତାଙ୍କ ଚ୍ୟାନେଲଟା ମୁଁ ତୁମମାନଙ୍କୁ କହିଦେବି। ତୁମମାନେ ଯାଇ ସବସ୍କ୍ରାଇବ୍ କରିଦେବ ଆଉ ତାଙ୍କ ଭିଡ଼ିଓ ଦେଖିବ। ସେ ପ୍ରଥମେ ଭିଡ଼ିଓ ଅପଲୋଡ଼ କରିଚାଲନ୍ତୁ, ତାପରେ ତୁମମାନଙ୍କୁ ମୁଁ କହିଦେବି। ତ ହଉ, ଆସିକି ଟାଇମ୍ ହେଇଗଲାଣି। ମୁଁ ଆଜି ଲେଟ୍ରେ ଆସିଛି, 4ଟା 4:30 ହେବ ଟାଇମ୍ରେ ମୁଁ ଲେଟ୍ରେ ଆସିଛି। ସବୁଦିନ ମୁଁ 2:30 3ଟାରେ ପଳେଇ ଆସେ, ଆଜି ମୁଁ ଲେଟ୍ରେ ଆସିଛି। ତ ଭାଇ ଆସିଛନ୍ତି ବୋଲି ଆଉ ଭାଇକି ଟିକେ ଦେଖା ଦେଖି କରିକି କେମିତି ଭିଡ଼ିଓ ଏଡ଼ିଟିଂ କେମିତି ହେଉଛି, ଥମ୍ବନେଲ୍ କେମିତି ବନାଯାଏ, ଭାଇକି ଟିକେ ଦେଖେଇଦେଲି ଟିକେ। ଭାଇ ଜାଣିପାରୁନାହାନ୍ତି ତ ନୂଆ। ଦେଖ, କେହି ମା ପେଟରୁ କେହି ଶିଖିକି ଆସନ୍ତିନି, ସମସ୍ତେ କିଏ କାହାଠୁ ଦେଖିକି ନା ଶିଖନ୍ତି। ମୁଁ ବି ମୋ ଜୀବନରେ ମୁଁ କେବେ ମୋ ମା ପେଟରୁ ଦେଖିକି କେବେ ଶିଖିକି ଆସିନି। ମୁଁ ହିଁ ଏଇ ୟୁଟ୍ୟୁବରୁ ସର୍ଚ୍ଚ କରି କରିକା ଶିଖିଛି। ମୋର 3-4 ବର୍ଷ ହେଇଗଲାଣି ୟୁଟ୍ୟୁବରେ, ମୁଁ ସେଥିପାଇଁ ମୋର ଟିକେ ନଲେଜ ଅଛି। ତ ହଉ, ଭାଇଙ୍କର ସେମିତି କିଛି ବି ନାହିଁ, ଭାଇଙ୍କୁ ଶିଖାଶିଖି କରୁଛି। ଏଇଠି ଭାଇ ଏଠି ଦେଖାଦେଖି ବି କରୁଛନ୍ତି, ଏଠି ସବୁ ବନିଆ ବନି ବି କରୁଛନ୍ତି। ତ ହଉ, ଏବେ ଯିବା ଡ୍ୟୁଟି ଯିବା। ଟାଇମ୍ ବି ହେଇଗଲାଣି 6ଟା ପାଖାପାଖି। 6ଟା ହେଇନି, ବଟ୍ 6ଟାରେ ଯିବି ମୁଁ ଡ୍ୟୁଟି। ତ ହଉ, ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖିବେ। ଆଗକୁ ଦେଖିବା କ'ଣ ହେଉଛି। ଚାଲିଛି ଅର୍ଡ଼ର, ଚାଉମିନ ଅର୍ଡ଼ର ଆସିଥିଲା, ମାରୁଛି। ସରିଗଲାଣି, ଆଉ କିଛିଟା ନାହିଁ। ବଏଲ୍ କରିବି ପୁଣି ଆଉ ଥରେ। ସରିଲା, ଗ୍ରେଭିଟା ବି ମୁଁ ବନେଇ ଦେଇଛି। ଦେଖ, ଫୁଟି ନାହିଁ, ଫୁଟିବ। ବିରିୟାନୀ ଖାଲି ଅଛି, ଚାଉମିନ ସରିଲା, ଫ୍ରାଏଡ଼୍ ରାଇସ୍ ଅଛି ଅଳ୍ପ। କଷ୍ଟମର ଗୋଟେ ଗୋଟେ ବସିକି ଖାଉଛନ୍ତି, ଏଠି ଭିତରେ ବସିକି ଖାଉଛନ୍ତି।
ଚାଲିଛି। ଟାଇମ୍ ହେଇଗଲାଣି ଆସିକି 8ଟା ପାଖାପାଖି। ଆଉ ହେବନି ମୋତେ ଯାହା ଲାଗୁଛି ବେପାର। ଟାଇମ୍ ହେଇଗଲା 9:30, କିନ୍ତୁ 9:40 କି 50 ହେବ। ଦେଖ, ଏବେଠୁ ପୁରା ରୋଡ଼ ପୁରା ଖାଲି ଖାଲି ହେଇଗଲା। ଏବେଠୁ ରୋଡ଼ ପୁରା ଖାଲି ଖାଲି। ଆଉ କ'ଣ ଏଥିରେ ବେପାର କରେ? ଏଇ ବାଇପାସ୍ ହେଇକି ବି ଖାଲି ହେଇଯାଉଛି। କ'ଣ କହିବ, ଦେଖୁଛୁ, ବାଇପାସ୍ ହେଇକି ବି ଖାଲି। ଆମର ଆଉ ନାହିଁ କିଛି। ଫ୍ରାଏଡ଼୍ ରାଇସ୍, ନୁଡ଼ଲ୍ସ ସରିଗଲା, ରାଇସ୍ ଯାହା ଥିଲା। ମୁଁ କହୁଥିଲି ଯିବନି ବୋଧେ, କିନ୍ତୁ ଭଗବାନ ଯାହା କରିବା କଥା କରିଦେଲେ ଆଉ ପଳେଇଲା ସବୁ। ଆଉ 5 ପ୍ଲେଟ୍ ଅଛି, ଇଏ ବି ସରିଯିବ ଅଧଘଣ୍ଟାରେ, ଯଦି ଭଗବାନଙ୍କର କୃପା ଥିବ ସରିଯିବ। ହୋଟେଲ ପୁରା ବନ୍ଦ ହେଇଗଲା ସାଙ୍ଗମାନେ, ସବୁ ସରିଗଲା। ଖାଲି ଗୋଟେ ବିରିୟାନୀ ବଞ୍ଚିଲା, ତାକୁ ମୁଁ ନେଇଯାଇଛି ତାକୁ ଘରକୁ ଖାଇବା ପାଇଁକା ରୁମ୍କୁ। ଖୋର୍ଦ୍ଧା ଢାବା ପଳେଇ ଆସିଛୁ। ଜୟ ଜଗନ୍ନାଥ। ରୁଟି ପାଇଁକା ପଳେଇ ଯାଇଛୁ। ଆମ ହୋଟେଲରେ ସବୁ ଖାଦ୍ୟ ସରିଗଲା, ତେଣୁକରି ଆମେ ରୁଟି ନେବା ପାଇଁ ଆଇଛୁ। ଆମର ବାଇଗଣ ଆଉ ଚିକେନ୍ ତରକାରୀ ଦ୍ୱିପହରେ କରିଥିଲୁ, ତାକୁ ମିଶିକି ଆମେ ସବୁ ଖାଇଲୁ। ତାପରେ ଏବେ ରାତିରେ ବି ଖାଇବୁ। ତ ଫାଇନାଲି ସାଙ୍ଗମାନେ, ଆସିକି ମୁଁ ରୁମ୍ରେ ପହଞ୍ଚିଗଲି। ଏବେ ଟାଇମ୍ ହେଇଗଲାଣି 11:30 ପରେ ହେଇଗଲାଣି ଟାଇମ୍। ଆଉ ତ ଆଜି ବେଶୀ ଭିଡ଼ିଓ ମୁଁ ବନେଇ ପାରିଲିନି, କାହିଁକି ନା ସେ ଜଣେ ସବସ୍କ୍ରାଇବର ଭାଇ ଆସିଥିଲେ, 60 କିଲୋମିଟର ବିଶାଖାପାଟଣାରୁ ଆସିଥିଲେ ସିଏ। ତ ସିଏ ଆସିକି ରହିଲେ, ତାପରେ ଭିଡ଼ିଓ ଆଉ ବନେଇ ପାରିଲିନି। ସିଏ କହିଲେ ମୋତେ, ଭାଇ, ମୋତେ ଟିକେ କେମିତି ବ୍ଲଗିଂ ଟିକେ କରାଯାଏ, ମୋତେ ଟିକେ ଶିଖେଇ ଦିଅ, ଇଏ କରିଦିଅ। ମୁଁ କହିଲି, ଭାଇ, ମୋ ପାଖକୁ କାହିଁ ଆସିଲ? ଆଉ ଯଦି ବି ଆସିଲ, ଆଉ ସେଇଟା ବି କିଛି କଥା ନାହିଁ। ତୁମେ ଗୋଟେ କାମ କର, ମୁଁ ତୁମକୁ ଥରେ ଦୁଇ ଥର ଶିଖେଇଦେବି, ତୁମେ ଜାଣିପାରିବ ନ ଜାଣିପାରିବ। ତୁମେ ଫାର୍ଷ୍ଟ ଟାଇମ୍ କରୁଛ, ତୁମ ୟୁଟ୍ୟୁବ୍ ବିଷୟରେ କିଛି ବି ଜଣା ନାହିଁ। ସତ କଥା କହିବାକୁ ଗଲେ ସେ ଭାଇଙ୍କୁ ଭଲ ଭଲ ଲୋକ, କିନ୍ତୁ ସିଏ କହିବାକୁ ଗଲେ ସେ ଭାଇ। ତାପରେ ତାଙ୍କୁ ମୁଁ କହିଲି କି ଭାଇ, ତୁମେ ଯାହା ବି ତୁମର ଇଏ ଅସୁବିଧା ହେଉଛି, ସୁବିଧା ହେଉଛି, ତୁମେ ୟୁଟ୍ୟୁବରେ ଯାଇକିନା ସର୍ଚ୍ଚ କରିକି ତୁମେ ଦେଖିପାରିବ। ରିତେଶ ଶତପଥୀ ଭାଇ, ତୁମେ 179 ଟଙ୍କା ସୁପର thanks କରିଛ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ତୁମମାନଙ୍କୁ। ତ ଏମିତି ସପୋର୍ଟ କରୁଥାଅ। ତ ହଉ, ଆଜି ବେଶୀ ମୁଁ ଭ୍ଲଗ୍ ବନେଇନି, ଏଇଟା ଛୋଟଟା ହେଇଗଲା। ତ ସେ ଭାଇ ଆଜି ଗଲେ, ତାଙ୍କୁ ଛାଡ଼ି ଦେଇକି ଆଜି ସତରେ ଆଜି କହିବାକୁ ଗଲେ ବହୁତ ଅର୍ଡ଼ର ଥିଲା, ଆଉ ଭିଡ଼ିଓ ବେଶୀ ବନେଇ ପାରିନି, ସେଥିପାଇଁ ସରି କହୁଛି। ତ କାଲିଠୁ ପୁଣି କଣ୍ଟିନ୍ୟୁ କରି। ପୋକ ପଶିଲା ପାଟିରେ ହେଲା। ତ ହଉ, ଭିଡ଼ିଓଟି ପସନ୍ଦ ଆସୁଛି ତ ଲାଇକ୍ କରିଦେବ, ଚ୍ୟାନେଲକୁ ନୂଆ ଆସୁଛ ତ ସବସ୍କ୍ରାଇବ୍ କରିଦେବ, ବେଲ୍ ନୋଟିଫିକେସନ୍କୁ ଅଲ୍ରେ ପ୍ରେସ୍ କରିଦେବ। ରହୁଛି, ଜୟ ଜଗନ୍ନାଥ। ଘଣ୍ଟାଏ ଭଳିଆ ୱେଟ୍ କଲି ଭୂତ ଦେଖିବା ପାଇଁ, କିନ୍ତୁ କିଛିଟା ନାହିଁ। ସବୁ ମିଛ କଥା କହୁଛନ୍ତି। ଆମ ରୁମ୍ରେ, ଏଠି ଯେଉଁ ତଳେ ରୁମ୍ରେ ସବୁ ରହୁଛନ୍ତି, କ'ଣ ଭୂତ ଅଛି? କିଛି ନାହିଁ।